ଓମ୍ ନମଃ ଶିବାୟ, ନମଃ ଶିବାୟ ଚ ନମଃ ଶିବାୟ। ଆଜି ଆରମ୍ଭରୁ ଜଗତ ଜନନୀ ଭଗବତୀ ଏବଂ ମାଙ୍କର ପଦାରବିନ୍ଦ ସହିତ ପ୍ରଭୁଙ୍କୁ ସମ୍ମିଶ୍ରିତ ଭାବରେ ପ୍ରଣାମ କରି ଆଜିର ଅଧ୍ୟାୟ ଆମ ପରମ୍ପରା ଆମ ଅସ୍ମିତାକୁ ଆପଣମାନଙ୍କୁ ପାଛୋଟି ନେଉଛି। ଆଜି ଆମ ପରମ୍ପରା ଆମ ଅସ୍ମିତାର ଅଗଣାରେ ଏକ ଆମ ଘରର କଥା ଆମେ ଆଲୋଚନା କରିବା। ଘରର କଥା ଆଲୋଚନା କାହିଁକି ନା, ବେଳେବେଳେ ଆମେ ଯେତେବେଳେ କିନ୍ନରମାନଙ୍କୁ ଦେଖିଛେ, ଆମ ମନ ଭିତରେ ଭାବାନ୍ତର ସୃଷ୍ଟି ହେଇଛି। ଆମେ ତାକୁ ଭିନ୍ନ ଦୃଷ୍ଟିରେ ଦେଖିଛେ। କୌଣସି ନା କୌଣସି ଠାରେ ଆମେ ନ୍ୟୁନ ଦୃଷ୍ଟିରେ ତାଙ୍କୁ ଆମେ ଦେଖିବା ଆରମ୍ଭ କରିଛେ। ସତେ ଯେମିତି ସମାଜ ତାଙ୍କୁ ଗ୍ରହଣ କରିନାହିଁ। କାହିଁକି ଏ କଥା? ଏଥିରେ ଦୋଷ ତାଙ୍କର କ'ଣ? ଦୋଷ ତାଙ୍କର ନା, ଯେତେବେଳେ ଭାଗବତର ନ୍ୟାୟରେ କୁହାଗଲା ପିତା ମାତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ତେଣୁ ସେ ସଂଯୋଗ କାଳେ ଯାହା କପାଳରେ ଲେଖାଗଲା, କାହା କପାଳରେ ଲେଖାଗଲା? ପିତାମାତାଙ୍କ କପାଳରେ ନା ସଂଯୋଗ କାଳରେ ପିଲାର କପାଳରେ? କାରଣ ପିତାମାତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ସଂଯୋଗ କାଳେ ତ ପିଲାଟା ତିଆରି ହେଇନଥିବ, ଭ୍ରୂଣ ସ୍ଥାପିତ ହେଇଥିବ, ଅନେକ ମାସ ଲାଗିଥିବ କପାଳ ତିଆରି ହେବା ପାଇଁ। କପାଳ ନିର୍ମାଣ ହେଲା ପରେ ସେଠି ଲେଖାଯାଇଥିବ ତାର ଭାଗ୍ୟ। ଯଦି ଏ କଥାକୁ ଆମେ ବିଶ୍ୱାସ କରିବା, ତାହେଲେ କାହା କପାଳରେ ଲେଖାଗଲା? ତାତ୍ତ୍ୱିକ ଦୃଷ୍ଟିରୁ ଆଲୋଚନା କଲେ ପିତାମାତାଙ୍କ କପାଳରେ ଲେଖାଗଲା ସେ କେମିତି ସନ୍ତାନଟିଏ ପ୍ରାପ୍ତ କରିବେ। ତେଣୁ ଯେତେବେଳେ ଆମେ କିନ୍ନରମାନଙ୍କ କଥା କୁହାଯାଏ, ସେତେବେଳେ ଆମେ ତାଙ୍କୁ ହୃଦୟ ଭରି ସମ୍ମାନ ଦେଉ। କାରଣ ଅନେକ ବାର ଭଗବାନ ବିଷ୍ଣୁ ବି କିନ୍ନର ରୂପ ଧାରଣ କରିଛନ୍ତି। ମହାଭାରତର ଭୀଷ୍ମ ପର୍ବରେ ଯେତେବେଳେ 92 ଅଧ୍ୟାୟରେ ଆପଣମାନେ ଦେଖିବେ, ଭୀଷ୍ମ ପର୍ବରେ ଯେତେବେଳେ ସ୍ୱୟଂ ଇରାବଣକୁ ବିବାହ କରିବା ପାଇଁ ଭଗବାନ କୃଷ୍ଣ କିନ୍ନର ରୂପ ଧାରଣ କରିଛନ୍ତି ଏବଂ ତାଙ୍କୁ ବିବାହ କରିଛନ୍ତି, ପରେ ଇରାବଣକୁ ବଳି ଦିଆଯାଇଛି ଜଗତଜନନୀ ଭଗବତୀଙ୍କ ପାଖରେ। ତେଣୁ ଏ କିନ୍ନରର ତତ୍ତ୍ୱଟା କ'ଣ? ଏ କିନ୍ନର ତତ୍ତ୍ୱ ହେଉଛି ନାରୀ ଆଉ ପୁରୁଷର ଏକ ସମ୍ମିଳିତ ତତ୍ତ୍ୱ। ଏ ସମ୍ମିଳିତ ତତ୍ତ୍ୱ କ'ଣ? ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚମତ୍କାର ଭାବରେ ଏହାକୁ ଉଦ୍ଘୋଷଣା କରିଛନ୍ତି। ସେଥିପାଇଁ ତ କହିଲେ ଯେ ନମଃ ଶିବାୟ ଚ ନମଃ ଶିବାୟ, ଯେ ତୁମ ବ୍ୟତୀତ ସିଏ ଅଭିନ୍ନ, ସିଏ ଅସମ୍ପୂର୍ଣ୍ଣ, ତୁମେ ହିଁ ତାଙ୍କ ପୂର୍ଣ୍ଣାଙ୍ଗର କାରକ। ଶିବାଙ୍କ ବିନା ଶିବ ଅସମ୍ପୂର୍ଣ୍ଣ ଏବଂ ଶିବଙ୍କ ବିନା ଶିବା ଅସମ୍ପୂର୍ଣ୍ଣ। କାରଣ ସାରା ସୃଷ୍ଟି ଦୁଇ ଜଣଙ୍କ ସଂଯୋଗରୁ ସୃଷ୍ଟି ହେଇଛି। କେଉଁଠି ମୁକୁଳିତ, କେଉଁଠି ଲୁକ୍କାୟିତ, କେଉଁଠି ଅଦୃଶ୍ୟ ଭାବରେ, କେଉଁଠି ଦୃଶ୍ୟ ଯାହା ଲଜ୍ଜା ରହିତ, ଆଉ କେଉଁଠି ଲଜ୍ଜା ସିକ୍ତ ବା ଲଜ୍ଜାଯୁକ୍ତ। କିନ୍ତୁ ନାରୀ ଆଉ ପୁରୁଷ ଏ ଦୁଇ ଜଣଙ୍କର ଯେ ପର୍ଯ୍ୟନ୍ତ ମିଳନ ଘଟି ନାହିଁ, ସେ ପର୍ଯ୍ୟନ୍ତ ନୂତନ ସୃଷ୍ଟି ହେଇନାହିଁ। ତେଣୁ ନୂତନ ସୃଷ୍ଟିଟି ଆଣିବା ପାଇଁ ହେଲେ ଗୋଟେ ପୁତତ୍ତ୍ୱ ଆଉ ଗୋଟେ ନାରୀ ତତ୍ତ୍ୱ, ଏ ଉଭୟକୁ ସମ୍ମିଳିତ ହେବାକୁ ପଡ଼ିବ। ଇଂରାଜୀରେ ଯାହାକୁ ଆପଣମାନେ ମେଲ୍ ଫେନୋମେନା ଆଉ ଫିମେଲ୍ ଫେନୋମେନା ବୋଲି କହନ୍ତି, ଏହା ପ୍ରକ୍ରିୟାକରଣ। ଆପଣ କହିବେ, ଆଉ ଯେତେବେଳେ ଆମେ ପ୍ରକୃତି କଥାକୁ ଆସୁଛେ, ସେତେବେଳେ କିଏ କେତେବେଳେ ପୁଲ୍ଲିଙ୍ଗରେ, କିଏ କେତେବେଳେ ସ୍ତ୍ରୀଲିଙ୍ଗରେ ରୂପାନ୍ତରିତ ହେଉଛନ୍ତି, ସେ କଥା ସ୍ୱୀକାର କରିବା କଷ୍ଟ। ତେଣୁ ସେଇଥିପାଇଁ ଆମେ ହୃଦୟରୁ କିନ୍ନରମାନଙ୍କୁ ସମ୍ମାନ କରୁ, ଯାହା ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ବୋଲି ବି ଆମେ ସ୍ୱୀକାର କରୁ। ଯଦିଓ ଆଜିକାଲିକା ନଜରରେ ଆମେ ସେମାନଙ୍କୁ ଉପଯୁକ୍ତ ସ୍ଥାନ ଦେଇପାରିନାହୁଁ, କିନ୍ତୁ ସେମାନଙ୍କ ସ୍ଥାନ ତ ଦେବସଭାରେ ସ୍ୱତନ୍ତ୍ର ଭାବରେ ନିରୂପିତ କରାଯାଇଥିଲା। ତେବେ ଏ କଥା କିଏ ପ୍ରମାଣିତ କଲେ ନା ସ୍ୱୟଂ ଦେବଦେବ ମହାଦେବ ଏ କଥା ପ୍ରମାଣିତ କଲେ ଯେ ଏ ମଣିଷ ପୁତତ୍ତ୍ୱ ଆଉ ନାରୀ ତତ୍ତ୍ୱର ସମାହାର, ଅର୍ଦ୍ଧ ନାରୀ ଈଶ୍ୱର, ଅର୍ଦ୍ଧ ନାରୀଶ୍ୱର। ଆପଣ ଯେଉଁ ପୂଜା କରନ୍ତି ଅର୍ଦ୍ଧ ନାରୀଶ୍ୱରଙ୍କୁ, ଆପଣ ଗୋଟିଏ ପଟେ ଭସ୍ମ ବିଲେପିତ, ଭୁଜଙ୍ଗ ସୁଶୋଭିତ, ଜଟା ଜୁଟ, ତ୍ରିଗୁଣର ପ୍ରତୀକ ତ୍ରିଶୂଳ, ଡମ୍ବୁରୁ ଡିବି ଡିବି ବାଜି ବାଜି କହୁଥାଏ ସମଗ୍ର ସୃଷ୍ଟିରେ କେହି ଅହଙ୍କାର କର ନାହିଁ, ତମଠାରୁ ଆହୁରି ବଡ଼ ଅଛି ତାମ୍ବଡ଼ା ତାମ୍ବଡ଼ା ବୋଲି ଯେଉଁଠି ଡମ୍ବୁରୁ କହୁଥାଏ ଡିବି ଡିବି ବାଜି, ବ୍ୟାଘ୍ର ଛାଲ ପରିଧାନ କରିଥାନ୍ତି। ଠିକ୍ ଅପର ପାର୍ଶ୍ୱରେ ଗୋଟେ ପଟେ ବୈରାଗ୍ୟର ଭାବ, ତ୍ୟାଗର ଭାବ, ଆଉ ଗୋଟେ ପଟେ ତ୍ରିଗୁଣ ରହିତର ଭାବ, ଏବଂ ଅନ୍ୟପଟେ କ'ଣ ନା ଷୋଡ଼ଶୀ ରୂପସୀ ଅତସୀ ପୁଷ୍ପବର୍ଣ୍ଣା ବିଭିନ୍ନ ଆଭୂଷଣରେ ଆଭୂଷିତା ରେ ପ୍ରତୀତା ହୁଅନ୍ତି ଜଗତଜନନୀ ଦେବୀ ଭଗବତୀ।
ଏପଟେ ମା ପାର୍ବତୀ, ଏପଟେ ଭଗବାନ ଦେବଦେବ ମହାଦେବ, ଏ ଉଭୟଙ୍କର ସମ୍ମିଳିତ ସ୍ୱରୂପ ଆପଣମାନେ ଅନେକ ବାର ଚିତ୍ର ଆଉ ମୂର୍ତ୍ତିରେ ଦେଖିଛନ୍ତି ଅର୍ଦ୍ଧନାରୀଶ୍ୱରର କଥା। କିନ୍ତୁ ଏଇଠି ପୁରାଣରେ ଏକ ରୋଚକ କାହାଣୀଟିଏ ଅଛି ଯେ ଏଇଠି ଅର୍ଦ୍ଧନାରୀ ତତ୍ତ୍ୱ କ'ଣ ପାଇଁ? କାରଣ ପ୍ରଭୁ ଯାହା କରନ୍ତି ତା ଲୀଳା ରଚନା କରିବା ପାଇଁ କରନ୍ତି, ସଂସାରରେ ସଂସ୍କାରକୁ ପ୍ରତିଷ୍ଠା କରିବା ପାଇଁ କରନ୍ତି। ତେଣୁ ନାରୀ ପୁରୁଷ ଅଲଗା କେବେ ବି ସମ୍ପୂର୍ଣ୍ଣ ନୁହନ୍ତି। ସମକକ୍ଷ, ଆଜିକାଲି ଯେଉଁ କଥା କୁହାଯାଉଛି ନାରୀ ପୁରୁଷ ସମାନ ହେଇପାରନ୍ତି, ଆମେ ସେ ସମାନତାକୁ ସ୍ୱୀକାର କରୁଛୁ ସମ୍ମାନର ସହିତ, ହୃଦୟର ସହିତ। କିନ୍ତୁ ପୂର୍ଣ୍ଣତାର କଥା ଯେତେବେଳେ ଆସିବ, ପ୍ରକୃତିର ନିୟମକୁ ଯେତେବେଳେ ସମ୍ମାନ ଦେବାର କଥା ଆସିବ, ସେତେ ନାରୀ ପୁରୁଷ ଏକୀଭୂତ ହେବାର ଆବଶ୍ୟକତା ଅଛି। ରୋଚକ କାହାଣୀଟିଏ କ'ଣ ନା, ନାରୀ ସୁଲଭ ଢଙ୍ଗରେ ଏ ସମସ୍ତ ଲୀଳା କେବଳ ଆମମାନଙ୍କୁ ଶିଖେଇବା ପାଇଁ। ଦିନେ ପାର୍ବତୀ ମାନ କରି ବସିଲେ। ଯେତେବେଳେ ଭଗବତୀ ପାର୍ବତୀ ମାନ କରି ବସିଲେ, ପଚାରିଲେ ଦେବଦେବ ମହାଦେବ ଯେ ହେ ଭଗବତୀ, ଏ ମାନର କାରଣ କ'ଣ? ତମେ କାହିଁକି ଗୁମାନ କରିଛ? ମୋ ଦ୍ୱାରା କ'ଣ ଅପରାଧ ହେଇଛି ଯେ ତୁମେ ଗୁମାନ କରିଛ? କାରଣ ତୁମେ ହେଉଛ ପରିବାରର ମେରୁଦଣ୍ଡ, ତୁମେ ହିଁ ପରିବାରର ସଂସ୍କାରଦାତ୍ରୀ। ତୁମେ ଯଦି ମାନ କରି ବସିବ, କର୍ତ୍ତବ୍ୟରୁ ଓହରିଯିବ, ତେବେ ପରିବାର ଆଗକୁ କେମିତି ଯିବ? ମୁଁ ମହାଯୋଗୀ ହେଇପାରେ, ଯେ କଥା କୁହାଗଲା ଉପନିଷଦରେ, ଈଶମ ଉପନିଷଦରେ କୁହାଗଲା ଯେ ତେନ ତେକ୍ତେନ ଭୁଞ୍ଜ୍ୟତେ, ତ୍ୟାଗ ରୂପକ ଭୋଗ। ମୁଁ ସେତିକି ଭୋଗ କରେ ଯାହା ମୋର ଅତ୍ୟନ୍ତ ଆବଶ୍ୟକତା, ବାକି ସବୁ ମୁଁ ତ୍ୟାଗ କରିବି। ଏକଥା ପ୍ରକୃତି ଆମକୁ ଶିଖେଇଛନ୍ତି ଯେ କ୍ଷୁଧା ହେଉଛି ସବୁଠାରୁ ଦୁଃଖ। ଭୋକ ଜଣେ ଖାଇବାକୁ ପାଇବ ନାହିଁ, ତାହା ସବୁଠାରୁ ଦୁଃଖ। ଖାଦ୍ୟ ହେଉଛି ସୁଖ, କିନ୍ତୁ ଆବଶ୍ୟକତା ଠାରୁ ଯେତେବେଳେ ଆପଣ ଅଧିକ ଖାଦ୍ୟ ଖାଇବେ, ତାହା ଆପଣଙ୍କୁ ଡାକ୍ତରଖାନାକୁ ପେଶିଦେବ, ତାହା ପୁନଶ୍ଚ ଦୁଃଖର କାରଣ ହେଇଯିବ। ତେଣୁ ଯେତିକି ଆବଶ୍ୟକତା ଖାଇ ବାକିକୁ ତ୍ୟାଗ କରିବା ଶିଖନ୍ତୁ। ତ୍ୟାଗ ରୂପକ ଭୋଗ। ଶୀତ ହେଉଛି ଦୁଃଖ, କମ୍ବଳ ଘୋଡ଼ି ହେବା ସୁଖ। ଗୋଟିଏ କମ୍ବଳ ବଦଳରେ ଯେତେବେଳେ ଆପଣ 5ଟି କମ୍ବଳ ଘୋଡ଼ି ହେବେ, 10ଟି କମ୍ବଳ ଘୋଡ଼ି ହେବେ, ତାହା ପୁନଶ୍ଚ ଦୁଃଖର କାରଣ, ସେ ସୁଖ ଦେବ ନାହିଁ। ତେଣୁ ତ୍ୟାଗ ରୂପକ ଭୋଗ। ତେଣୁ ସେଇ କଥା ଯେତେବେଳେ କୁହାଗଲା ଯେ ତ୍ୟାଗ କରି ମୁଁ, ତେଣୁ ଗୋଟେ ପଟ ହେଉଛି ତ୍ୟାଗର ପ୍ରତୀକ, ଆର ପଟ ହେଉଛି ଭୋଗର ପ୍ରତୀକ। ଯେତେବେଳେ ଗୁମାନ କରିଛନ୍ତି ଦେବୀ ଭଗବତୀ ପାର୍ବତୀ, ପଚାରିଲେ ପ୍ରଭୁ ଯେ କାହିଁକି ଗୁମାନ କରିଛ? ନା ମୁଁ ଭାବୁଛି ତମର ଆଉ ମୋ ପାଖରେ ଆବଶ୍ୟକତା ନାହିଁ। ନା କି କଥା କହୁଛ? ପରିବାର ଯଦି ନାରୀ ପ୍ରତି ମୋର ଆବଶ୍ୟକତା ନାହିଁ, ତାହେଲେ ମୁଁ ପୂର୍ଣ୍ଣାଙ୍ଗ କେମିତି? ନା ମୋତେ ସେ ଅନୁଭବ ହେଉଛି। କହିଲେ କାହିଁକି ଅନୁଭବ ହେଉଛି? ନା ତମ ଜଟାରେ ଗଙ୍ଗା ଅଛନ୍ତି ତ, ପୁରୁଷ ପାଖରେ ଯେଉଁ ନାରୀର ଆବଶ୍ୟକତା ଥାଏ, ତମେ ବୋଧେ ସେଇ ନାରୀଙ୍କ ଉପସ୍ଥିତିରେ ତମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେଇଯାଉଛି। ତେଣୁ ସେଇଥିପାଇଁ ତମେ ଆଉ ମୋର ଆବଶ୍ୟକତାକୁ ଅନୁଭବ କରୁନାହଁ। ହସିଦେଲେ ଭଗବାନ ଶିବ, କହିଲେ ଏଇ କଥା ହେ ଭଗବତୀ, ତମେ ଯେଉଁ ଲୀଳା ରଚନା କରିବାକୁ ଯାଉଛ, ମୁଁ ତମ ଲୀଳାର ଚରିତାର୍ଥ କରିବାର ଚରିତ୍ର ସାଜିବି। ଆଜିଠାରୁ ମୁଁ ଏକ ନୁହଁ, ତମେ ଆଉ ମୁଁ ମିଶିଗଲେ ଏକ ହେବି। ତେଣୁ ଆଜିଠାରୁ ତମେ ମୋର ବାମ ଅଙ୍ଗ ଆଉ ମୁଁ ଦକ୍ଷିଣ ଅଙ୍ଗ, ଅର୍ଦ୍ଧ ନାରୀଶ୍ୱର, ମୁଁ ଶିବ। ଆଉ ଯେଉଁଦିନ ଇ କାର ରୂପକ ଶକ୍ତି ବିଯୁକ୍ତ ହେଇଯିବ, କାରଣ ଆପଣ ଯେତେବେଳେ ନାରୀମାନଙ୍କ କଥା କହନ୍ତି, କେଉଁଠି ହର୍ଷେଇ କେଉଁଠି ଦୀର୍ଘ ହେଇ ଲାଗେ। ତେଣୁ ଇ କାର ହେଉଛନ୍ତି ଶକ୍ତିର ସ୍ୱରୂପ ବା ନାରୀ କାରକ। ତେଣୁ ଯେଉଁଦିନ ତମେ ବିଯୁକ୍ତ ହେଇଯିବ, ମୁଁ ଆଉ ଶିବ ହେଇନଥିବି, ମୁଁ ଶବ ହେଇଯିବି। ଯେଉଁଦିନ ଇ କାର ବିଯୁକ୍ତ ହେଇଯିବ, ଏ ଶିବ ଶବ ହେଇଯିବ। ତେଣୁ ଶିବା ଆଉ ଶିବ ଏକାଠି ହେଲେ ସେ ଶିବ ହେବେ। ତମ ବ୍ୟତୀତ ମୁଁ କିଛି ନୁହେଁ, ମୁଁ ଶୂନ୍ୟ ଶୂନ୍ୟ, ମୁଁ ମହାଶୂନ୍ୟ। ତେଣୁ ସେବେଠାରୁ ଏ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱକୁ ଧାରଣ କରି ସମଗ୍ର ସଂସାରକୁ ମହାପ୍ରଭୁ ଶିଖେଇବାର ପ୍ରଚେଷ୍ଟା କଲେ ଯେ ହେ ନାରୀ, ହେ ପୁରୁଷ, ତୁମେ ଉଭୟ ନିଜକୁ ଏକାକୀ ସମ୍ପୂର୍ଣ୍ଣ ଭାବନି। ଏଠି ଦୁଇ ତତ୍ତ୍ୱର ମିଳନ ହେଲେ ହିଁ ନୂତନ ସୃଷ୍ଟି ଆଗକୁ ନେଇପାରିବ। ତମ ଭିତରେ ମୁଁ ଯେଉଁ ସୃଷ୍ଟି ତତ୍ତ୍ୱର କ୍ଷମତା ଦେଇଛି ମୋ ସୃଷ୍ଟିକୁ ଆଗକୁ ନେବା ପାଇଁ, ତେଣୁ ତମେ ଏକାଠି ରୁହ। ଏବଂ ଜୀବନରେ ଯେଉଁ ଏକପତ୍ନୀର ବ୍ରତ, ଯେଉଁ ବାରମ୍ବାର ବାରମ୍ବାର ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ ପାର୍ବତୀ ଏକମାତ୍ର ପୁରୁଷକୁ ଚାହିଁଛନ୍ତି ଏବଂ ପରିଶେଷରେ ସେମାନେ ଅର୍ଦ୍ଧନାରୀଶ୍ୱର ହେଇଛନ୍ତି। ତେଣୁ ଚାରିତ୍ରିକ ସ୍ଖଳନକୁ ଅବରୋଧ କରିବା ପାଇଁ, ଏକ ସୁଚରିତ୍ର ଗଠନ କରିବା ପାଇଁ, କାରଣ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଜିକାଲି ଯେଉଁ ଶିକ୍ଷା ବ୍ୟବସ୍ଥା, ଆଉ ସା ବିଦ୍ୟା ଯା ବିମୁକ୍ତ ନାହିଁ, କେବଳ ସା ବିଦ୍ୟା ଯା ନିଯୁକ୍ତ ଏ। ତେଣୁ ନିଯୁକ୍ତିର ପାଠ ପଢ଼ିବା ସହିତ ଯଦି ଚରିତ୍ର ଗଠନ ନ ହୁଏ, ଏ ଗୁଣର କୌଣସି ଅର୍ଥ ରହିବ ନାହିଁ। ତେଣୁ ଶିବଙ୍କର ପରିବାର ଅର୍ଦ୍ଧନାରୀଶ୍ୱରର ଏ ଦିବ୍ୟ ତତ୍ତ୍ୱ ଏକଥା ଶିଖେଇଛି ଯେ ଆମ ଚରିତ୍ରକୁ ସୁନା ଚରିତ୍ର କରି ରଖିବାର ଆବଶ୍ୟକତା ଅଛି ଏବଂ ନାରୀ ପୁରୁଷ ଏକ ଏବଂ ଅଭିନ୍ନ ଏ କଥା ସ୍ୱୀକାର କରିବାର ଆବଶ୍ୟକତା ଅଛି। ଜଣଙ୍କ ବ୍ୟତୀତ ଆଉ ଜଣେ ଅସମ୍ପୂର୍ଣ୍ଣ, ଏକଥା ପ୍ରତି ମୁହୂର୍ତ୍ତରେ ମନେ ରଖିବାର ଆବଶ୍ୟକତା ଅଛି। ଏ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ପରି ଆପଣଙ୍କର ପରିବାର ମଧ୍ୟ ଏ ଅର୍ଦ୍ଧନାରୀଶ୍ୱର ତତ୍ତ୍ୱ ଭଳି ସମ୍ପର୍କ ନିବିଡ଼ରୁ ନିବିଡ଼ ରହୁ। ଅର୍ଦ୍ଧନାରୀଶ୍ୱର ଆପଣଙ୍କୁ କୃପା କରନ୍ତୁ, ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଓମ୍ ନମଃ ଶିବାୟ।